Welcome to my channel Odia Talent Academy. ପିଲାମାନେ, ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀ ବୈଦିକ ଗଣିତର ଗୋଟେ ବିଷୟ, ଯାହାକି ରହୁଛି ଆମର ପରମ ମିତ୍ର। ଆଚ୍ଛା ପିଲାମାନେ, କହିଲା ଦେଖି, ପରମ ମିତ୍ର ମାନେ କ'ଣ ଜାଣିଛନ୍ତି? ଆଚ୍ଛା, ମିତ୍ର ମାନେ କ'ଣ ଜାଣିଛନ୍ତି ପିଲାମାନେ? ମିତ୍ର ମାନେ ସାଙ୍ଗ। ଆଚ୍ଛା, ତୁମମାନଙ୍କର ମଧ୍ୟ ଜଣେ ଜଣେ କେହି ସାଙ୍ଗ ଥିବେ ନା? ତ ଆମେ ଆଜି ପଢ଼ିବା ଅଙ୍କମାନଙ୍କର କେମିତି ସବୁ ସାଙ୍ଗ ହୁଅନ୍ତି। ଅଙ୍କମାନଙ୍କର ମଧ୍ୟ ସାଙ୍ଗ ଅଛନ୍ତି। ସାଙ୍ଗ ମାନେ ମିତ୍ର। ପରମ ମିତ୍ର। ପରମ ମିତ୍ର କହିଲେ ଯାହାକୁ ଆମେ ପୁରା କ୍ଲୋଜ ଫ୍ରେଣ୍ଡ କହିବା। ତ ଦେଖିବା ନା ପିଲାମାନେ, ଆମର ଅଙ୍କମାନଙ୍କର ମଧ୍ୟ ବେଷ୍ଟ ଫ୍ରେଣ୍ଡ ରହିଛନ୍ତି ନା? ତ ଚାଲନ୍ତୁ ପିଲାମାନେ, ଆଜିର ପାଠପଢ଼ା ଆମେ ଆରମ୍ଭ କରିବା। ତ ଦେଖ ପିଲାମାନେ, ଯେହେତୁ ଅଙ୍କମାନଙ୍କୁ ନେଇ ସଂଖ୍ୟା ଗଠିତ ହୋଇଥାଏ, ବୁଝା ପଡୁଛି ନା? ଅଙ୍କମାନଙ୍କୁ ନେଇ ସଂଖ୍ୟା ଗଠନ କରାଯାଇଥାଏ। ତ ପ୍ରଥମେ ଆମେ ଅଙ୍କମାନଙ୍କୁ ଦେଖିବା। ତ ଦେଖ ପିଲାମାନେ, କଣ କଣ ଆମର ସବୁ ଅଙ୍କ ରହିଛି? 1, 2, 3, 4, 5, 6, 7, 8, 9 ଏବଂ 0। ତ ଏହି ସବୁ ଆମର ଅଙ୍କମାନଙ୍କୁ ନେଇକି କେତୋଟି ଅଙ୍କ ହଉଛି ପିଲାମାନେ? 10ଟି। କେତୋଟି? 10ଟି। ଆଚ୍ଛା ପିଲାମାନେ, ଏହି ସବୁ ଅଙ୍କମାନଙ୍କର ବେଷ୍ଟ ଫ୍ରେଣ୍ଡ ମାନେ କ୍ଲୋଜ ଫ୍ରେଣ୍ଡ କିଏ, ଆମେ ସେ ବିଷୟ ଆଜି ବୁଝିବା। ତ ଦେଖ ପିଲାମାନେ, ଧରିନିଅ ଆମେ ଗୋଟେ ଅଙ୍କ ନବା, ଗୋଟେ ଅଙ୍କ ଯୋଉଟା ହଉଛି କି 10, 10 ନବା। ତାହେଲେ ପିଲାମାନେ, ଏଇ ଅଙ୍କମାନଙ୍କର କ୍ଲୋଜ ଫ୍ରେଣ୍ଡ ଆମେ କେମିତି ବାହାର କରିବା ନା, ଏଇ ଅଙ୍କମାନଙ୍କ ଭିତରୁ ଆମେ ଆଉ କେଉଁ ଅଙ୍କ ମିଶେଇଲେ ଆମର 10 ହଉଥିବ? ତ ଦେଖିବା ପିଲାମାନେ। ତ ତା ପୂର୍ବରୁ ଆମେ ପ୍ରଥମେ ବୁଝିବା କି ପରମ ମିତ୍ର କହିଲେ କଣ ବୁଝିବା। ତ ଦେଖ ପିଲାମାନେ, ଦୁଇଟି ସଂଖ୍ୟାର ଯୋଗଫଳ ଯଦି 10 ହୁଏ, ତେବେ ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଟିର ପରମ ମିତ୍ର ହୁଏ। ତ ଦେଖ ପିଲାମାନେ, ଦୁଇଟି ସଂଖ୍ୟା ଏଇଟା ଧରିନିଅ କି 1 ଗୋଟେ ଅଙ୍କ, 9 ଗୋଟେ ଅଙ୍କ, ଯେକୌଣସି ଆମେ ନିଜ ମନରୁ ଯେକୌଣସି ଗୋଟେ ଅଙ୍କ ନବା। ଧରିନିଅ ମୁଁ ଏଠି ନେଲି 3। ତ ପିଲାମାନେ, ଏମିତି କୁହ କି ଏମିତି କେଉଁ ଅଙ୍କ ଅଛି ଯିଏକି 3ର ବେଷ୍ଟ ଫ୍ରେଣ୍ଡ ହେଇପାରିବ, ମାନେ 3ରେ କେତେ ମିଶେଇଲେ ଆମର 10 ହେଇପାରିବ? ତ କହିବା ନା ପିଲାମାନେ, ନା 3ରେ 7 ମିଶାଇଲେ 10 ହେଇପାରିବ, ହଁ ନା? ତାହେଲେ ଆମେ କହିବା ଏଠି ନା 3ର ବେଷ୍ଟ ଫ୍ରେଣ୍ଡ ହଉଛି 7 ଆଉ 7ର ବେଷ୍ଟ ଫ୍ରେଣ୍ଡ 3। ତାହେଲେ 3ର ପରମ ମିତ୍ର 7 ଆଉ 7ର ପରମ ମିତ୍ର ହଉଛି 3। ତ ତାହେଲେ ପିଲାମାନେ ବୁଝିପାରିଲ ନା, ଯେକୌଣସି ଦୁଇଟି ଅଙ୍କକୁ ମିଶାଇଲେ ଯଦି 10 ହୁଏ, ତାହେଲେ ସେହି ସଂଖ୍ୟାଟି ଅନ୍ୟ ସଂଖ୍ୟାଟିର ହବ ପରମ ମିତ୍ର। ତ ଚାଲନ୍ତୁ ପିଲାମାନେ, ଆମେ ବାକି ସଂଖ୍ୟା ଗୁଡ଼ିକର ପରମ ମିତ୍ର ଗୁଡ଼ିକୁ ବାହାର କରିନେବା। ଏଠି ଦେଖ ପିଲାମାନେ, ଏଇଠି ଆମର ରହିଛି 1। 1 ସହିତ କେଉଁ ଅଙ୍କକୁ ମିଶାଇଲେ 10 ହବ? ନା 1 ସହିତ 9କୁ ମିଶାଇବା। ତାହେଲେ କଣ ହବ ଆମର? ନା 1ର ପରମ ମିତ୍ର 9 ବୋଲି କହିବା, ବା 9ର ପରମ ମିତ୍ର 1, ବା 9ର ପରମ ମିତ୍ର, 9ର ପରମ ମିତ୍ର 1। ସେଇ ଏକା କଥା ପିଲାମାନେ, ଏଇଠି ବୁଝିନିଅ, 1ର ପରମ ମିତ୍ର 9 ହେଲେ 9ର ପରମ ମିତ୍ର ହେବ 1। ତ ବୁଝିଲ ନା ପିଲାମାନେ? ତାହେଲେ ଆମେ ବାକି ସଂଖ୍ୟା ଗୁଡ଼ିକର ପରମ ମିତ୍ର ବାହାର କରିବା, ସେମାନଙ୍କର କ୍ଲୋଜ ଫ୍ରେଣ୍ଡ କିଏ। ତ ଚାଲ, 2ର ପରମ ମିତ୍ର କେତେ ହବ କୁହ ପିଲାମାନେ? 2ର ପରମ ମିତ୍ର ହେବ 8। 3ର ପରମ ମିତ୍ର କେତେ ହେବ? ନା 3ର ପରମ ମିତ୍ର ହେବ 7। 4ର ପରମ ମିତ୍ର 6। ନା 4କୁ 6ରେ ମିଶାଇଲେ ଆମର 10 ହେବ। 5ର ପରମ ମିତ୍ର 5। ଆଚ୍ଛା ପିଲାମାନେ, ଏଇଠି ଗୋଟେ ନୂଆ ଜିନିଷ ଆମେ ଜାଣିବାକୁ ପାଇଲେ। ଏମିତି କୋଉ ଅଙ୍କ ଅଛି, ଯେକୌଣସି ଦୁଇଟି ଅଙ୍କ, ମାନେ ଯୋଉ ଅଙ୍କକୁ ମିଶାଇଲେ ତାର ପରମ ମିତ୍ର ସେ ନିଜେ। ମାନେ 5ର ପରମ ମିତ୍ର ମଧ୍ୟ 5, ମାନେ 5ର ପରମ ମିତ୍ର ହଉଛି ସେ ନିଜେ। ତାହେଲେ ଏଇଭଳି ଭାବରେ ତୁମେମାନେ ନିଜେ ସମସ୍ତ ସଂଖ୍ୟାର ପରମ ମିତ୍ର ବାହାର କରିପାରିବ ନା? ତ ଦେଖ ପରମ ମିତ୍ର 8, 3ର ପରମ ମିତ୍ର, 3ର ପରମ ମିତ୍ର 7, 4ର ପରମ ମିତ୍ର, 4ର ପରମ ମିତ୍ର 6। ତ ଏହିଭଳି ଭାବରେ ସମସ୍ତ ସଂଖ୍ୟା ମାନଙ୍କର ପରମ ମିତ୍ର ତୁମେ ଜାଣିପାରିବ ନା? ତାହେଲେ ଚାଲ ପିଲାମାନେ, ଏସବୁ ଜିନିଷକୁ ଲିଭେଇ ଦେଇ ମୁଁ ଗୋଟେ ମାନେ ଯେମିତିକି ଗୋଟେ ସଂଖ୍ୟା ଅନ୍ୟ ସଂଖ୍ୟାଟିର ଯୋଉ ପରମ ମିତ୍ର ହୋଇଥାଏ, ଦୁଇଟିକୁ ଏମିତି ଦୁଇଟି ସଂଖ୍ୟାକୁ ମିଶାଇଲେ ଯେତେବେଳେ 10 ହେଇଥାଏ, ତ ସେମିତି ମୁଁ କ ସ୍ତମ୍ଭରେ କିଛି ସଂଖ୍ୟା ଲେଖିବି, ଖ ସ୍ତମ୍ଭରେ ମଧ୍ୟ କିଛି ସଂଖ୍ୟା ଲେଖିବି, ଯୋଉଟାକି ତୁମମାନଙ୍କ ପାଇଁ ଆଜିର ହୋମୱାର୍କ ରହିବ। ତ ପିଲାମାନେ, ତୁମେ ନିଜେ ଗାର ଟାଣିକି ଯୋଡ଼ିକି ଲେଖିବ। ତ ଦେଖିବା ପିଲାମାନେ, ଏସବୁ ଜିନିଷକୁ ଲିଭେଇ ଦେବା ନା? ଲିଭେଇକି ପୁଣି ଥରେ ଆମେ ଗୋଟେ ୱାର୍କସିଟ୍ ବନେଇଦେବା। ତ ଦେଖ ପିଲାମାନେ, ମୁଁ ଏସବୁ ବିଷୟକୁ ଲିଭେଇ ଦଉଛି, ମାନେ ଆମେ ଗାର ଟାଣି ଯୋଡ଼ିବା। ତ ଦେଖ ପିଲାମାନେ, 1 ଠାରୁ 9 ପର୍ଯ୍ୟନ୍ତ, 0 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାକୁ ମୁଁ ଏଠି ଲେଖିଦଉଛି। 2, 3, 4, 5, 6, 7, 8, 9 and 0। ତ ଏପଟ ସାଇଡ୍ ବି ଲେଖିଦେବା, 0, 9, 8, 7, 6, 5, 4, 3, 2, 1, ବାସ୍। ତ ଏବେ